ମୋ ଫଟୋ କେହି ନିଅନି ମୋ। କୁଆଡ଼େ ଖୋଜିଲି, କିଏ ପାଇଲିନି।
ପରିତ୍ୟକ୍ତ ଜଳାଶୟରେ ବୁଡ଼ି ୫ ବର୍ଷ ବାଳକର ମୃତ୍ୟୁ। ନାଲକୋର ପଞ୍ଚସଖା ପାର୍କରେ ଘଟିଛି ଅଘଟଣ। ଖେଳିବାକୁ ଯାଇ ଜୀବନ ହାରିଲା ଶିଶୁ। ସୌନ୍ଦର୍ଯ୍ୟକରଣ ପାଇଁ ହୋଇଥିବା ଜଳାଶୟ ପରିତ୍ୟକ୍ତ ଅବସ୍ଥାରେ ପରିଣତ। ସୁରକ୍ଷା ବ୍ୟବସ୍ଥା ନଥିବା ଓ ସୁରକ୍ଷା ବାଡ଼ ନଥିବାରୁ ଘଟିଲା ଅଘଟଣ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନାଲକୋନଗର ସ୍ଥିତ ଚର୍ଚ୍ଚ ପାଖରେ ଥିବା ପଞ୍ଚସଖା ପାର୍କରେ ଘଟିଛି ଏଭଳି ଦୁଃଖଦ ଘଟଣା। ପଞ୍ଚସଖା ପାର୍କ ସମ୍ମୁଖରେ TB/42ରେ ରହୁଥିବା ନାଲକୋ କର୍ମଚାରୀ ଅମର ସାହୁଙ୍କ ପୁଅ ଆୟୁଷ୍କାନ୍ତ ସାହୁ, ବୟସ ୫ ବର୍ଷ, ଅପରାହ୍ନ ସମୟରେ ପାର୍କରେ ଖେଳୁଥିବା ବେଳେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପୂର୍ଣ୍ଣ ଜଳାଶୟରେ ପଡ଼ିଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। କିଛି ସମୟ ପରେ ଦେଖିଲେ ପୁଅ ଆୟୁଷ ପରିତ୍ୟକ୍ତ ଜଳାଶୟରେ ଭାସୁଛି। ସଙ୍ଗେ ସଙ୍ଗେ ନାଲକୋ ମେଡିକାଲକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଘର କାଣ୍ଡସର ସ୍କୁଲ ସାହି ବୋଲି ଜଣାପଡ଼ିଛି। ବାପା ଅମର ପ୍ରାୟ ୨ ବର୍ଷ ହେବ ପାରାଲିସିସ୍ରେ ଶଯ୍ୟାଶାୟୀ ଥିବାବେଳେ ତାଙ୍କର ଏକମାତ୍ର ପୁଅ ଆୟୁଷ ହରାଇ ମା ସିପା ଚେତାଶୂନ୍ୟ ହୋଇପଡ଼ୁଛି। ଏଠି ସାଧାରଣରେ ପ୍ରଶ୍ନ, ପାର୍କରେ କିଭଳି ସୁରକ୍ଷା ବ୍ୟବସ୍ଥା ନଥାଇ ଓ ସୁରକ୍ଷା ବାଡ଼ ନଥାଇ ପାର୍କ ଚାଲିଥିଲା?
ଏଠି ଆମ ପୁଅଟି ପାରାଲିସିସ୍ରେ, ପୁଅ ବି ନାଲକୋ ଏମ୍ପ୍ଲୟି, ପାରାଲିସିସ୍ରେ ଏଠି ପଡ଼ି ରହିଛି। ସିଏ ଏଠି ଦେଢ଼ ବର୍ଷ ୨ ବର୍ଷ ପାଖାପାଖି ହେଇଗଲାଣି। ତା ଫ୍ୟାମିଲି ବି ଏଠି ରହୁଥିଲେ। ଏଠି ରହିବାର କାରଣ କ'ଣ, ତାର ଫିଜିଓଥେରାପି ପାଇଁ ସେଠି ରହୁଥିଲା। ତା ଛୁଆଟି ବି ଏଠି ରହୁଥିଲା। ସେ ଛୁଆଟି କାଲି ଉପରବେଳା 4:30 5ଟା ଭିତରେ ହେବ, 4:30 ଖଣ୍ଡେ ହେବ ସମୟ। କାରଣ ମୁଁ ଏଠି ନଥିଲି ତ, ମୁଁ ପରେ ଖବର ପାଇକି ଆସିଲି। ମୁଁ ଆସିକି ଦେଖିଲା, ଶୁଣିଲି, ଆସିଲା ବେଳକୁ ଦେଖିଲି ପିଲାଟି ଆସିକି ଏଇଠି ପାର୍କରେ ଗୋଟିଏ ଗାତଟିଏ କରାହେଇଛି, ଏଇ ଗାତ ଭିତରେ ସେ ପଡ଼ିକି ଏକ୍ସପାୟାର୍ଡ଼ କରି ମରିଯାଇଛି ପିଲାଟି। କିନ୍ତୁ ପାର୍କରେ ଦେଖନ୍ତୁ ଆଜ୍ଞା, ଗେଟ୍ଟି ଖୋଲା, ଏଠି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ପାର୍କର ଯେଉଁ ଅବସ୍ଥା ଆପଣ ଦେଖିଲେ ବିଶ୍ୱାସ କରିପାରିବେ, ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଦେଖନ୍ତୁ ପାର୍କ ଏଇସବୁ ବ୍ୟବସ୍ଥା, ନାଲକୋ ଏସବୁ ଜିନିଷକୁ ଟିକେ ଦୃଷ୍ଟିଗୋଚର କରିବା ନିହାତି ଦରକାର। କାରଣ ଯେ ଆଜି ଛୋଟ ପିଲାଟି, ଆଜି ଆମର ପିଲାଟି ଆସିଲା, କାଲି ଆଉ କାହାର ପିଲାଟି ଆସିକି ସେଇଭଳିଆ ଗଳି ପଡ଼ିବ। ତେଣୁ ଏଭଳିଆ କାମ ଆଗକୁ ଯେମିତି ନ ହଉ, ଏହାର ଉଚିତ ପଦକ୍ଷେପ ନିଆଯାଉ।
ହଁ, ନଗେନ ପ୍ରଧାନ, ନାୟବ କାନସର ଜିପି। ଆସନ୍ତା ଗତକାଲି ଯେଉଁ ଘଟଣା ଘଟିଛି, ଆମ କାନସର ପଞ୍ଚାୟତ ପାଇଁ ଦୁଃଖ ଏବଂ ପରିତାପ ବିଷୟର। ଯେହେତୁ ଦୀର୍ଘ ଦିନ ହେବ ଏଇ TB 42 କ୍ୱାର୍ଟରରେ ଆମ ପଞ୍ଚାୟତର ଅମର ସାହୁ ରହୁଥିଲେ ଏବଂ ସେ ବି ମଧ୍ୟ ପାରାଲିସିସ୍ ହିସାବରେ ପଡ଼ି ରହିଥିଲେ ଏବଂ ତାଙ୍କ ଗତକାଲି ତାଙ୍କ ପୁଅଟି ମାନେ ସେ ଚାଲି ଚାଲି ଆସି ପାର୍କ ଭିତରେ, ସେ ଯେଉଁ ପାର୍କର ଇଏ ଗର୍ତ୍ତ ଖୋଳା ହେଇଛି, ସେଇ ଭିତରେ ଗଳି ପଡ଼ିଲେ। କିନ୍ତୁ ଦୁଃଖ ପରିତାପ ବିଷୟ, ନାଲକୋ ହେଜ୍ଞାନ ଏବଂ ହେତୁ ମନୋଭାବ ଭାବି ଏଇ ଅପରିଚିତ ପାର୍କଟିକୁ କାହିଁକି ତାଲା ପକାଇ ନଥିଲେ ଏବଂ ଏଇଭଳି ଖୋଲା ରଖିଦେବାର ତାର ଉଦ୍ଦେଶ୍ୟମୂଳକ କ'ଣ, ଆମେ ନାଲକୋ କର୍ତ୍ତୃପକ୍ଷକୁ ଜଣାଇବାକୁ ଚାହୁଁଛୁ ଯେ କ'ଣ ପାଇଁ ଏଇ ପାର୍କଟି ଯଦି ଏଇଭଳି ଅପରିଚିତ ବ୍ୟବସ୍ଥାରେ ଅଛି, କାହିଁକି ତାକୁ ସୁବିନ୍ୟାସ ନ କରାଯାଇ ଏମିତି ଆଜି ଗୋଟେ ଘଟଣା ଘଟିଲା, କାଲି ବି ଏଇଭଳି ଘଟଣା ଘଟିଯାଇପାରେ ଏବଂ ସିକ୍ୟୁରିଟିର କୌଣସି ବନ୍ଦୋବସ୍ତ ନାହିଁ, କୌଣସି ଇଏ ନାହିଁ ଏବଂ କାନସର ଏବଂ ଶୋକକଳ ଛାୟା ଭଳି ଖେଳିଯାଇଛି। ଓ ଏଇ କମ୍ ସେ କମ୍ ଏଇ ଇଏରେ ଗୋଟେ ବ୍ୟାରିକେଡ଼ ଦେବା କଥା, କିନ୍ତୁ ସେଇ ବ୍ୟାରିକେଡ଼ର ସୁବିଧା ନାହିଁ। ଆଜି ଏକ ମାନେ ସେ କାଲି ଗତକାଲି ଘଟଣା ଘଟିଲା ପରେ ସେ ଆଜି ଆସିକି ଏଇ ପାଣିକି କେମିତି ପରିତ୍ୟକ୍ତ ଉଦ୍ଧାର କରାଯିବ, କେମିତି ନାଲକୋ ଶୋଇଥିବା ଅବସ୍ଥାରେ କେମିତି ଚେଇଁ ଉଠିଲା, ତାହାକୁ ଆମେ ନାଲକୋ କର୍ତ୍ତୃପକ୍ଷ ଜଣାଇବାକୁ ଚାହୁଁଛୁ। ଏହାର କେମିତି ସୁବନ୍ଦୋବସ୍ତ କରାଗଲେ ଠିକ୍ ହେବ। ଏବଂ ଆମେ ଏବେ ଆସିଲା ବେଳେ ଦେଖିଲୁ ଗୋଟେ ସେଇ ଇଲେକ୍ଟ୍ରିର ବୋର୍ଡ଼ଟା ବି ସେମିତି ମଧ୍ୟ ଖୋଲା ହିସାବରେ ପଡ଼ି ରହିଛି। ସେଠି ବି କୌଣସି ଲୋକ ହାତ ଯଦି ମାରିଲା କି କ'ଣ ହେଲା, ସେ ବି ସେଠି ବି ଇଏ ହେବ। କିନ୍ତୁ ଏମିତି ନାଲକୋର ଖାମଖିଆଲି ମନୋଭାବ ନୀତି ଏମିତି ନ କରିବା ନାଲକୋ କର୍ତ୍ତୃପକ୍ଷକୁ ପଞ୍ଚାୟତ ତରଫରୁ ଜଣାଯାଉଅଛି। ଏମିତି ମନୋଭାବ ନୀତି ନ ରଖି କେମିତି ଏଇ ଅପରିଚିତ ପାର୍କଟିକୁ ବନ୍ଦ କରାଯାଉ, ନଚେତ୍ ଏମିତି ଚାରିଆଡ଼େ ପାର୍କ ଖୋଲିଦେବା ପରେ କିଏ କେଉଁ ଛୁଆ ଆସିବା ଇଏ କରିବା, ତେଣୁ କୌଣସି ସିକ୍ୟୁରିଟି ନାହିଁ, କୌଣସି କାର୍ଯ୍ୟକ୍ରମରେ ଏସବୁ କରୁନାହିଁ। ନାଲକୋ ଏମିତି ଅନିଦ୍ରା ଚିରନିଦ୍ରା ଶୋଇବାର ଅର୍ଥ କ'ଣ, ଏସବୁ ଜିନିଷ ଆମକୁ ଜଣାପଡ଼ୁନାହିଁ। ବ୍ୟାରିକେଡ଼ ଥିଲେ କୌଣସି ହାଲତରେ ସେ ପିଲାଟି ବି ମୃତ୍ୟୁବରଣ କରିପାରିନଥାନ୍ତା। ସେ ବ୍ୟାରିକେଡ଼ର ନଥିବା ଏବେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅବସ୍ଥାରେ ଯେମିତି ରହୁଛି, ଯେକୌଣସି ଛୁଆ ବି ଜାଣିପାରିବ ନାହିଁ, ପଡ଼ିଯିବ, ସେମିତି କହିହେବ ନାହିଁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।